ନମସ୍କାର ସାଙ୍ଗମାନେ, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ତ ଆଜିର ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ନେଇକି ଆସିଛି, ଆପଣମାନଙ୍କର କାମରେ ନିହାତି ଆସିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରି ନେଇଯିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ସେମ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଆଉ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ମୋତେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରି ନେଇଯିବା। ତ ମୋର ପ୍ରଥମ ଟିପ୍ସ ହେଉଛି ଯେ ଏଇଭଳି ବାସନ ମଜାକୁ ନେଇକି, ଯେ ବାସନ ମଜା ଗୁଡ଼ିକ ଆମର ଯେତେବେଳେ ବହୁତ ଦିନ ୟୁଜ୍ ହେଇଯାଇଥାଏ, ତାପରେ କ'ଣ ହେଇଥାଏ ନା ତା'ର ଯେଉଁ ରଫନେସ୍ଟା ନଷ୍ଟ ହେଇଯାଇଥାଏ, ଯେଉଁଥିପାଇଁ କି ଆମେମାନେ ତାକୁ କ'ଣ କରିଥାଉ ନା ଫୋପାଡ଼ି ଦେଇଥାଉ। ଯଦି ଆପଣମାନଙ୍କର ବି ଏଇଭଳି ଭାବେ ଏଇ ତାର ଜାଲିଟା ମାଜି ସାରିଲା ପରେ ତାର ରଫନେସ୍ ପଳେଇ ଯାଉଛି, ସଫ୍ଟ ହେଇଯାଉଛି, ଆପଣମାନଙ୍କର ମାଜି ହେଉନି, ମାନେ ଯେମିତି ପ୍ରଥମରୁ ମାଜି ହେଉଥିଲା ସେମିତି ମାଜି ହେଉନି, ତାହେଲେ ଆପଣମାନେ ଗୋଟେ ଛୋଟିଆ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଯେତେବେଳେ କି ଏଇଭଳି ଭାବେ ଗ୍ୟାସ୍ ଲଗେଇ ଦିଅନ୍ତୁ ଆଉ ତାକୁ ନିଆଁରେ ଟିକେ ପକାଇ ଦେଇଯାଆନ୍ତୁ। ପକାଇ ସାରିଲା ପରେ ଦେଖିବେ ଆପଣମାନେ ଆପଣମାନଙ୍କର
ପକାଇ ସାରିଲା ପରେ ଆପଣମାନେ ଦେଖିବେ ତାର ଜାଲିଟି ଆପଣମାନଙ୍କର କ'ଣ ହେଇଛି ନା ଟିକେ ହାର୍ଡ଼ ହେଇଯାଇଛି, ଷ୍ଟ୍ରଙ୍ଗ ହେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ବାସନ ମାଜିବା ପାଇଁ ପୁଣି ଆଗ ଭଳି କାମ ଦେବ। ଫୋପାଡ଼ିବା ପୂର୍ବରୁ ନିହାତି ଭାବେ ଏମିତି ଟ୍ରାଏ କରନ୍ତୁ, ତାପରେ ଫୋପାଡ଼ି ନେଇଯିବେ। ଆଉ ଯେତେବେଳେ ଏଇଟା ନିଆଁରେ ସାଙ୍ଗେ ସାଙ୍ଗେ ବାହାର କରିବେ, ତାକୁ ସାଙ୍ଗେ ସାଙ୍ଗେ ହାତ ମାରିବେ ନାହିଁ। ତାପରେ କିଛି ସମୟ ଥଣ୍ଡା ହେଇସାରିଲା ପରେ ହାତ ମାରିବେ, କାହିଁକିନା ଜୋରେ ଏଇଟା ତାତିକି ରହିଥାଏ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସଟି ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସରେ ଅଛି, ଆପଣମାନେ ଯେଉଁ ୟୁଜ୍ କରିଥାନ୍ତି ବ୍ରସ୍, ଆପଣମାନେ ୟୁଜ୍ କରିଥାନ୍ତି, ତ ବେଶୀ ଦିନ ବ୍ରସ୍ଟି ୟୁଜ୍ କରିସାରିଲା ପରେ ଆପଣମାନଙ୍କର କ'ଣ ହେଇଥାଏ ନା ବ୍ରସ୍ଟି ପୁରା ମେଲା ହେଇଯାଇଥାଏ, ଯେଉଁଟାକି ଆପଣମାନଙ୍କୁ ଦାନ୍ତ ଘଷିବାକୁ ଜମା ବି ଭଲ ଲାଗିନଥାଏ। ସମସ୍ତଙ୍କୁ ବି ଏଇଟା ଭଲ ଲାଗିନଥାଏ ଦାନ୍ତ ଘଷିବା ପାଇଁ। ତାପରେ ଆମେ କ'ଣ କରିଥାଉ ନା ବ୍ରସ୍ଟିକୁ ଫୋପାଡ଼ି ଦେଇଥାଉ। ତ କିନ୍ତୁ ବ୍ରସ୍ଟି ଫୋପାଡ଼ିବା ପୂର୍ବରୁ ନିହାତି ଭାବେ ଗୋଟିଏ ଛୋଟିଆ ଟ୍ରିକ୍ଟା ଆପଣମାନେ ଆପ୍ଲାଏ କରନ୍ତୁ। ଯେତେବେଳେ କି ଆପଣମାନଙ୍କର ବ୍ରସ୍ଟି ସେମିତି କିଛି ମେଲା ହେଇଯାଉଛି, ଲୁଜ୍ ହେଇଯାଉଛି, ତ ତାପରେ କ'ଣ କରନ୍ତୁ ନା ଗୋଟେ ଗ୍ଲାସ୍ ନେଇଯାଆନ୍ତୁ। ସେଥିରେ କ'ଣ କରନ୍ତୁ ନା ଆପଣମାନେ ବ୍ରସ୍ ଦୁଇଟିକୁ ବୁଡ଼େଇକି ରଖି ନେଇଯାଆନ୍ତୁ। ତାପରେ ସେଥିରେ କ'ଣ କରନ୍ତୁ ନା ଆପଣମାନେ ହାଲକା ଗରମ ପାଣି ଟିକେ ତା ଦେହରେ ପକାଇ ଦେଇଯାଆନ୍ତୁ। ତାପରେ ତାକୁ ଅଧଘଣ୍ଟା ପାଖାପାଖି ତାକୁ କ'ଣ କରନ୍ତୁ ନା ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଆପଣମାନେ ଦେଖିବେ ଆପଣମାନଙ୍କର ବ୍ରସ୍ଟି ଯେଉଁ ସଫ୍ଟ ହେଇଯାଇଥିଲା, ମାନେ ପୁରା ମେଲା ହେଇଯାଇଥିଲା, ଧୀରେ ଧୀରେ ଆପଣମାନଙ୍କର ବ୍ରସ୍ଟି ଠିକ୍ ହେଇଯାଇଛି। ଆଉ ମନେ ରଖିବେ, ଯେତେବେଳେ ବି ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବେ ନା ପାଣିରୁ କାଢ଼ିବେ, ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିବେନି। କିଛି ସମୟ ପରେ କିମ୍ବା ତା ପରଦିନ ଆପଣମାନେ ତାକୁ ୟୁଜ୍ କରିବେ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ନିହାତି ଭାବେ ଗୋଟେ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ଅଦା। ଆମେମାନେ ତ ନିହାତି ଭାବେ ମସଲା ପାଇଁ ହେଉ କିମ୍ବା ଯେକୌଣସି କାମ ପାଇଁ ହେଉ, ଯେତେବେଳେ ବି ଅଦା ଆମର ଆମେ ୟୁଜ୍ କରିଥାଉ, ଯଦି ଚୋପା ଛଡ଼େଇକି ଆମର ଆବଶ୍ୟକ ହୋଇଥାଏ, ତାହେଲେ ଯଦି ଆମେ ଏଇଭଳି ଭାବେ ଚଞ୍ଛାରେ ଯଦି ଆମେ ଚାଞ୍ଛିଥାଉ, ତାହେଲେ କ'ଣ ହେଇଥାଏ ନା ଅଦା ଚୋପା ଛାଡ଼ିବା ଅପେକ୍ଷା ବେଶୀ ଆମର କ'ଣ ହେଇଥାଏ ନା ଅଦା ଚାଞ୍ଚି ହେଇଥାଏ। ପନିକି ହେଉ କିମ୍ବା ଛୁରୀ ଯଦି କାଢ଼ିଥାଉ, ତାହେଲେ ଏମିତି କିଛି ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥାଏ। ତ ଆପଣମାନେ କ'ଣ କରିବେ ନା ଏଇଭଳି ଭାବେ ଚାମଚରେ ତାକୁ କ'ଣ କରିବେ ନା ଚୋପା ଛଡ଼େଇ ନେଇଯିବେ, ଯାହାଫଳରେ କ'ଣ ହେବ ନା ବହୁତ ସୁନ୍ଦର ଭାବେ ଆପଣମାନଙ୍କର ଚୋପା ସୁନ୍ଦର ଭାବେ ଛାଡ଼ିଯିବ। ଦେଖିବ ପୁରା ଛାଡ଼ିକି ପୁରା ପରିଷ୍କାର ହେଇଯିବ, ଯେଉଁଟାକି ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ଶୀଘ୍ର ଛାଡ଼ିବା ସହିତ ଆଉ ଭଲ ଭାବରେ ବି ଛାଡ଼ିଯିବ, ଯେଉଁଟାକି ଆମର ପନିକି ହେଉ କିମ୍ବା ସେଇଭଳି ଭାବେ ଚଞ୍ଛାରେ ଚାଞ୍ଛିଥିଲେ ହେଇଥାନ୍ତା, ଯେଉଁ ମାନେ ଅସୁବିଧାଟା ହେଇଥାନ୍ତା, ଅଦା ଅଧିକ ଭାଗ ବାହାରି ପଡ଼ିଥାନ୍ତା, ସେଇ ଅସୁବିଧାଟା ଆପଣମାନଙ୍କର ହେବନି। ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବେ ମୋର ଅଦାରୁ ପୁରାପୁରି ଚୋପା ଛାଡ଼ି ଯାଇଛି। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ମୋର ଏଇ ବେଲଣା କାଠିକୁ ନେଇକି। ବେଲଣା କାଠି ତ ଆମେ ସାଧାରଣତଃ ଅଟା ରୁଟି କରିବା ପାଇଁ ଅଟା ଯେଉଁ ବେଲିଥାଉ କିମ୍ବା ପୁରୀ କରିବା ପାଇଁ ଏଇଭଳି ଭାବେ ବେଲା ବେଲି କାମରେ ଆମର କାମରେ ଆସିଥାଏ। ଆଜି ଗୋଟେ ସୁନ୍ଦର ଟିପ୍ସ କହୁଛି, ଆପଣମାନେ ଯେତେବେଳେ କି ଆପଣମାନଙ୍କର ପାଦ ବହୁତ ପେନ୍ ହେଇଥାଏ, ଠିଆ ହେବା ଦ୍ୱାରା ହେଉ କିମ୍ବା କୌଣସି ଜିନିଷ ପାଇଁ, ତାହେଲେ ଆପଣମାନେ ଏଇଭଳି ଯଦି ଆପଣମାନଙ୍କର ଏକ୍ସଟ୍ରା ବେଲଣା ପଟା ଅଛି, ମୋର ଏଇଟା ଗୋଟେ ଏକ୍ସଟ୍ରା ଥିଲା, ଯେଉଁଟାକି ମୁଁ ୟୁଜ୍ କରୁନଥିଲି, ରହିଥିଲା, ତାକୁ ହିଁ ମୁଁ ୟୁଜ୍ କରୁଛି। ତ ଆପଣମାନେ ଏଇଭଳି ଯଦି ଏକ୍ସଟ୍ରା ଆପଣମାନଙ୍କର ଅଛି, ତ ଆପଣମାନଙ୍କର ଯଦି ପାଦ ଏଇଭଳି ଭାବେ ବିନ୍ଧା ହେଉଛି, ତ ଆପଣମାନେ ଏଇଭଳି ଭାବେ ମସାଜ ଟାଇପ୍ର ଦେଖିବେ କରିବେ, ଦେଖିବେ ଆପଣମାନଙ୍କର ପାଦ ହେଉଛି ବିନ୍ଧା କମିଯିବ। ପାଦ ହେଉ କିମ୍ବା ପୁଟିଆ ହେଉ, ଏସବୁ ଜାଗା ଗୁଡ଼ିକ ଆପଣମାନେ ଏଇଭଳି ଭାବେ ଯଦି ମସାଜ ଟାଇପ୍ର କରିବେ, ଦେଖିବେ ଆପଣମାନଙ୍କର ରକ୍ତ ସଞ୍ଚାରିତ ହେବ ଆଉ ଆପଣମାନଙ୍କର ଯେଉଁ ବିନ୍ଧାଟା ହେଉଥିବ, ସେଇଟା ଦେଖିବେ ଆପଣମାନଙ୍କର ବହୁତ ଶୀଘ୍ର ଦୂର ହେଇଯିବ ଆଉ ଭଲ ଲାଗିବ, ଆରାମ ଲାଗିବ। ତ ଚାଲନ୍ତୁ, ମୋର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ତାୱା ଉପରେ ଆମେ ସାବୁନ କାହିଁକି ରଖିବା। ତ ଚାଲନ୍ତୁ ଦେଖି ନେଇଯିବା। ତ ପ୍ରଥମେ କ'ଣ କରିବା ନା, ଆମେ ତାୱାକୁ ବସେଇ ନେଇଯିବା ଗୋଟେ ଗ୍ୟାସ୍ ଉପରେ। ଗ୍ୟାସ୍ ଉପରେ ବସେଇ ସାରିଲା ପରେ ସେଥିରେ କ'ଣ କରିବା ନା, ଗୋଟେ ସାବୁନକୁ, ଆପଣମାନେ ଏଠି ଯେକୌଣସି ସାବୁନ ନେଇପାରିବେ, ଯେମିତିକି ଆପଣମାନଙ୍କର ବାସନ ମଜା ସାବୁନ ହେଲା କିମ୍ବା ଆପଣଙ୍କର ଲୁଗା ସଫା ସାବୁନ ହେଲା କିମ୍ବା ଦେହ ଲଗା ସାବୁନ, ଯେକୌଣସି ସାବୁନକୁ ଏଠି ୟୁଜ୍ କରିପାରିବେ। ତ ଏମିତି ସାବୁନକୁ କ'ଣ କରିବେ ନା, ଗ୍ରେଟ୍ କରି ନେଇଯିବେ। ସେଥିରେ କ'ଣ କରିବେ ନା, ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଦେଖିବେ ଏଠି କେମିତି ମୋର ଫୁଲି ଯାଇଛି, ଚାରିଆଡ଼େ ପୁରା ଖେଳେଇ ଯାଇଛି। ତ ଏଇ ସମୟରେ ଆପଣମାନେ ଗୋଟେ ୟୁଜ୍ କରିବେ, ସେଟା ହେଉଛି ଲେମ୍ବୁ। ଲେମ୍ବୁକୁ କ'ଣ କରିବେ, ଟିକେ ଚିପୁଡ଼ି ନେଇଯିବେ। ତାପରେ କ'ଣ କରିବେ, ଲେମ୍ବୁଟାକୁ ତା ଉପରେ ପକାଇ ନେଇଯିବେ। ଗୋଟେ କୌଣସି ଚାମଚ ସାହାଯ୍ୟରେ ତାକୁ, କଣ୍ଟା ଚାମଚ ସାହାଯ୍ୟରେ ଏଇଭଳି ଭାବେ ଘଷି ନେଇଯିବେ। ଏଇଟା ଘଷିବାର କାରଣ ହେଉଛି, ଯେତେବେଳେ କି ଆମେମାନେ ତାୱାରେ ଆମେମାନେ ପରଟା ହେଉ, ଆମଲେଟ୍ ହେଉ, ଏମିତି କିଛି ଜିନିଷ ବନେଇଥାଉ, ତ ଆଇଁଷ ଜିନିଷ ଯଦି ବନେଇଥାଉ, ତାହେଲେ ତ ତା'ର ସ୍ମେଲ୍ ରହିଯାଇଥାଏ, ଯେତେ ମାଜିଲେ ବି ଯାଇନଥାଏ। ଆଉ ଗୋଟେ ଜିନିଷ ହେଉଛି, ଯଦି ପରଟା ହେରିକା ହେଉ ଏମିତି କରିଥାଉ, ତ ତେଲ ଚିକଣ ଏଇଭଳି ଭାବେ ଲାଗିକି ରହିଯାଏ। ଯେତେବେଳେ ଅନ୍ୟ କିଛି ଜିନିଷ ଆମେମାନେ କରିଥାଉ, ରୁଟି ହେଉ କିମ୍ବା ଯେକୌଣସି ଜିନିଷ ଆମେ କରିଥାଉ ବିନା ତେଲ ବାଲା, ଚାରିଆଡ଼େ କ'ଣ ହେଇଥାଏ ନା, ତେଲ ଗୁଡ଼ିକ ଆମର ଫୁଟୁ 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 ହେଇକି ଲାଗିକି ରହିଥାଏ, ଯେଉଁଟାକି ଏଇଭଳି କରିବା ଦ୍ୱାରା ଆପଣମାନଙ୍କର ଚିକଣ ହେବା ସହିତ ସେମିତି କିଛି ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। ନିହାତି ଭାବେ ଯେତେବେଳେ ବି ଆପଣମାନଙ୍କର ସେଇଭଳି କିଛି ଅସୁବିଧା ହେଉଛି, ନିହାତି ଭାବେ ଏଇଟା ଟ୍ରାଏ କରନ୍ତୁ।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜିର କେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ନିହାତି ଭାବେ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।